ବ୍ୟାଗଟାକୁ ଆଗ ପକା ପଛପଟେ।
ଯାଉଛୁ ଧନ? ଇଆଡ଼େ ହାଇ କରିଦେ। ତ ହଠାତରେ ବାହାରିକି ଆସିଲୁଣି। ପ୍ଲାନିଂ କରୁଛୁ, ମାନେ ବାହାରିକି ଆସିଲୁ, ଉପରବେଳାକୁ ଆସିଲୁ, ତାଙ୍କର ଟିକେ କାମ ଥିଲା। ଚାଲନ୍ତୁ। ପୁରା 6-7 କିଲୋମିଟର। ତ ହଜବେଣ୍ଡଙ୍କର କିଛି କାମ ଥିଲା ଭୁବନେଶ୍ୱରରେ, ତ ସେ କହିଲେ ଚାଲ ଯିବା। ୟାକୁ ସ୍କୁଲ ଛାଡ଼ିଲୁ, ଏ ସ୍କୁଲ ମାନେ ତାଙ୍କ ଗାଡ଼ି ପଳେଇଲା, ସେମାନେ ଯିବେ ବୋଲି ଭୁବନେଶ୍ୱର। ଆଉ ସେଥିଲାଗି ଆମେ ବି ଆସିଛୁ। କାଲି ଏତେବେଳୁ ସକାଳୁ ନହେଲେ ଉପରବେଳା ପୁଣି ଥରେ ବାହାରିକି ଆସିବୁ ଭାରି। ଚାଲନ୍ତୁ ଯିବା ଆଉ ଭୁବନେଶ୍ୱରରେ ଆଜି ସରପ୍ରାଇଜ୍ ଦେବୁ। ହଁ, ତ ତାଙ୍କୁ ବି କହିନୁ, ଆମେ ଯାଇକି ସେଇଠି ପହଞ୍ଚିବୁ, ସରପ୍ରାଇଜ୍ ଦେବୁ ଭାବୁଛୁ। ଆଉ ପାଣି ପିଇବୁ?
ନା।
ଓହ୍ଲେଇବି। ପହଞ୍ଚିଗଲୁଣି ଭଉଣୀ ଘର ସାମ୍ନାରେ। ତ ତାଙ୍କୁ ସବୁ କହିନୁ। ତ ଚାଲନ୍ତୁ ଯିବା ଭିତରକୁ ଆଉ ସରପ୍ରାଇଜ୍। ଆସିଲାନି ରେ, ଛୁଟି ଖୋଲିବାରେ ଆଇଲା। ହଁ, ଛୁଟି ଖୋଲିବାରେ ଆସିଲୁ। ସରପ୍ରାଇଜ, ସରପ୍ରାଇଜ ଦେଇଦେଲୁ ରେ। ପୁଅ ଚମକି ପଇଲା ତତେ ଦେଖିକି। ଦେଇଥିଲୁ ସରପ୍ରାଇଜ, ସେ ପୁରା ଆଶ୍ଚର୍ଯ୍ୟ। ମାନେ ଆମେ ତାଙ୍କୁ କାହାକୁ ବି କହିନୁ। ଆକୁ ଆଗ ଦେଖାଗଲୁ, ତାପରେ ଆଉ ଜଣକୁ ଖୋଜିବୁ। ତ ଏଇଟା ଧରିଛି। ଏଇଠି ଦେଖ, ଏଇଠି ଦେଖେ, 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 ଏଇଠି, ଏଇଠି, ଏଇଠି ଦେଖେ, ଦେଖେ, ଏଇଠି। ହେଇ, କ'ଣ ତୋ ନା? କ'ଣ କହିଲୁ? କ'ଣ କହିଲୁ ପୁଅ? କ'ଣ କହିଲୁ? ଏଇଠି ତୁ ଇଏ ବଦଳିଲେ ଦିଅ। ଏଇଠି, ଏଇଠି। କାହିଁ ଦାନ୍ତଟା ଦେଖାଉଛୁ କହିଲୁ? ଦେ ଗୋଟେ ଚାପୁଡ଼ା ପକା ତାକୁ, ଚାପୁଡ଼ା ପକା, ଚାପୁଡ଼ା ପକା। ଦି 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 ଯା। ହାତରେ ଗାଲରେ ଲାଗି। ହଁ, ଆମେ ଆସିନୁ ତମ ପାଖକୁ, ଆଉ ଆସିବୁ। ଯା, ଯାଇକି ଆସ, ସ୍କୁଲ ଯା। ଦେଖିଦେଲୁ, ତା ପୁଅକୁ ଦେଖିଦେଲୁ, ଟିକେ ଧରିଦେଲୁ। ଯାଉଛି ବି ନାନୀ ପାଖକୁ ଉପରକୁ, ସେ ବି ଆସିଛି ନେବାକୁ। ଏ ଆସେ, ପୁଅକୁ ନେ, ଆମେ ଯିବୁ। ତ ସେ ପୁରା ଗାଧେଇକି ରେଡ଼ି ହେଇଗଲାଣି। ଆମେ ଆସିଲା ବେଳକୁ ଗାଧଉଥିଲା, ତ ଟିକେ ଧରିଦେଲୁ, ତାପରେ ଗାଧେଇ ସାରିଲାଣି। ଏଇଟା ସୁନ୍ଦରୀଟେ, ଏଇଟା ସୁନ୍ଦରୀଟେ। ଏ ଏ ଏ ଏ, ଏବେ ହସ ଲାଗୁଛି। ହଉ, ଚାଲ ଚାଲ ଚାଲ, ଆସିଲୁ। ଜୋଜୋ, କ'ଣ ସ୍କୁଲ ଛୁଟି ହେଲାଣି?
ସ୍କୁଲ ଛୁଟି ହେଇନି, ହବ ସ୍କୁଲ ଛୁଟି କାଲିଠୁ ହେଲା।
ହଁ, ହଉ ଆସ। ହେଇଥିଲେ କୁଆଡ଼େ ଆସିଲେ? କୁଆଡ଼େ ଆସିଲେ? ମୋର ରୁମକୁ, ମାନେ ନାନୀ ପାଖକୁ, ତ ତାକୁ ନେଇକି ଆସିଛୁ। ଏଇଠି ବୀର ସାଙ୍ଗ ଆସିକି ପହଞ୍ଚିଲାଣି। ଜୋଜୋ, ହାଇ କରିଦେଲ ଟିକେ, ହାଇ କରିଦିଅ। ଏଇ ଏ ଆଏ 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 ହଉଛି। ନାଇଁ, ତୋର ଲଙ୍କା ହାତ ନାଇଁ। ସେଠି ଖେଳ ଦେଖେ, ଖାଇବ କହୁଛି, ପାଟିରୁ ବାହାର କଲାଣି।
ଇଏ କାଢିଦିଅ, ଚିପି ଦେଇକି ରଖିଦିଅ, ତା ମାମା ଆସିଲେ ଖାଇବ।
ଆଉ ଦିଆ ହବନି। ସେ ଗୋଟେ ଚଲେଇଛି ନାଳ ଗଡ଼େଇକି କପଡ଼ାଟା। ରହ ରହ।
ଖେଳୁଛି। ହେ, ଭାଙ୍ଗିଦେ ନା, ଭାଙ୍ଗିଛୁ।
ତୁ ଲାଗେ ନା, ସେଟା ବସେ।
ତ କହିନଥିଲି, ଆସିକି ପହଞ୍ଚିଲୁ। ତ ଦୁଇ ଭଉଣୀ ଯାକ ବି କେହି ବି ରୋଷେଇବାସ ଆଜି କରିନାହାନ୍ତି, ଆଉ କ'ଣ ପଖାଳ ଥିଲା ଖାଇବେ ବୋଲି। ତ ଆମେ ବସି ଆସିଲୁ, ତ ସେ କହିଲେ ତମେ ଆମକୁ କହିକି ଆସିନ ମାନେ ଆଜି ପଖାଳ ଭାତ ଖାଇବ। ତ ଆଜି ମାନେ ଆମେ ସରପ୍ରାଇଜ୍ ଦେଲୁ ବୋଲି ଆଜି ପଖାଳ ଭାତ, ଆଳୁ ଭଜା, ବାଇଗଣ, ଟମାଟୋ ପୋଡ଼ା, ଆଉ କ'ଣ ପୋଟଳ ଏସବୁ ପଡ଼ିଛି। ତ ଆଜି ଆମକୁ ଏଇଗୁଡ଼ା ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ଦୁଇ ଭଉଣୀ ଯାକ ବସିକି ଖାଉଛୁ ଏବେ। ତ କହିଲା, ତମେ ଆସିକି କାହିଁ ସରପ୍ରାଇଜ୍ ଦେଲ କି, ତମେ ଆଜି ଖାଅ ପଖାଳ ଭାତ, ପୋଡ଼ାପୋଡ଼ି ଖାଅ। ତ ଆମେ ରୋଷେଇ କରିବୁ ଭାବିଥିଲୁ ଲେଟ୍ରେ, ଆଉ ଆସିଲୁଣି ମାନେ ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି। ନା ହଉ ତାହେଲେ ପଖାଳ ଖାଅ। ଦୁଇ ଜଣ ଯାକ ବସିକି ଏଇଠି ଖାଉଛୁ। ସେମାନେ ପିଲାଟାକୁ ଆଣିକି ଖଟ ଉପରେ ରଖାହେଇଛି, ତ ଦୁଇ ଜଣ ଯାକ ସେଠି ବସିକି ଦୁଇ ସାଙ୍ଗ ଖେଳୁଛନ୍ତି। ତ ଚାଲନ୍ତୁ ଖାଇବା, ଖାଇବା ପିଇବା କରିଦେବା, ତାପରେ ଟିକେ ଫ୍ରେଶ୍ ହେବା ଆଜିର। ତ ସିଏ ବି ମାନେ କିଛି ବି ଖାଇନଥିଲା। ମୋତେ ତ ଆଜି ମାନେ କ'ଣ ପାଇଁ କେଜାଣି ଆଜି ବହୁତ ଜୋରସେ ଭୋକ ଲାଗିଲା। ରାସ୍ତାରେ ଭାବିଥିଲି କିଛି ଖାଇବା ପାଇଁ, ତାଙ୍କର ଲେଟ୍ ହେଇଯିବ ବୋଲି ମୁଁ ଆଉ କିଛି କହିଲିନି। ତ ଭାବିଲି ସେମାନେ ତ ସବୁ ରୋଷେଇବାସ ତାଙ୍କର ସବୁ ସକାଳୁ ସରେ, ସେ କରିଦେଇଥିବେ। ଦେଖିଲା ବେଳକୁ ସେମାନେ କହିଲେ ଆମେ ତ ଜାଣିନୁ, ରୋଷେଇ କ'ଣ କରିବୁ। ତ ସେ ଆଣିଛି, ସେ ଦୁଇ ଜଣ ଯାକ ବସିକି ଏବେ ଖାଉଛୁ। ଆଉ ସାନକୁ ଡକା ହେଲା, ସେ କହିଲା ମୁଁ ଏବେ ଖାଇବିନି। ତ ଚାଲନ୍ତୁ ଖାଇବା ପିଇବା କରିକି ଟିକେ ରେଷ୍ଟ ନେବା, ତାପରେ ପୁଣି ଦେଖା ହେବ।